ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଜଣେ ବିଶିଷ୍ଟ ସାରସ୍ୱତ ସାଧକ, ଜଣେ ଅବସରପ୍ରାପ୍ତ ଶିକ୍ଷକ ଆସିଛନ୍ତି ଆଜି ସ୍ପେଶାଲ ଅତିଥି। ମୁଁ ଆଜି ଆପଣଙ୍କ ସହ ପରିଚୟ କରିବାକୁ ଯାଉଛି। ସାର୍, ଆପଣଙ୍କୁ ଆମ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା, ଆପଣଙ୍କୁ ବି।
ଆପଣଙ୍କୁ ମୋର ଅନୁରୋଧ, ଆମର ଦର୍ଶକମାନଙ୍କ ପାଖରେ ଆପଣଙ୍କର ସଂକ୍ଷିପ୍ତ ପରିଚୟ ଦିଅନ୍ତୁ।
ଦେଖନ୍ତୁ, ମୋ ନାଁ ବିଷ୍ଣୁ ଚରଣ ମିଶ୍ର। ମୁଁ ପୁରାତନ ସରକାରୀ ହାଇସ୍କୁଲରୁ ଶିକ୍ଷକତା କରି ଏ ଅଳ୍ପ ଦିନ ତଳେ ଅବସର ଗ୍ରହଣ କରିଛି। ଏ ହେଉଛି ମୋର ବୃତ୍ତିର ପରିଚୟ। ଆଉ ମୋର ଘର ଏଇ ସାଲେପୁର ଚନ୍ଦ୍ରାଦେବପୁର, ଏଇଠି ଯେଉଁଠି ଆମେ ରହିଛୁ, ଏଇଠି ମୁଁ ରହୁଛି ଘର କରିକିରି। ଜଣେ ସାରସ୍ୱତ ସାଧକ ଭାବରେ ସାହିତ୍ୟ, ସଂସ୍କୃତି, ସାମାଜିକ, ଧାର୍ମିକ ସଂଗଠନରେ ମୁଁ ମୁଖ୍ୟ ହିସାବରେ କେଉଁଠି ସଭାପତି, କେଉଁଠି ସମ୍ପାଦକ ଭାବରେ କାମ କରିବା ସହିତ ଉତ୍କଳ ସାହିତ୍ୟ ସମାଜ କଟକର ଯେଉଁ ସର୍ବପ୍ରାଚୀନ ଅନୁଷ୍ଠାନ, ତାର ଆଜୀବନ ସଭ୍ୟ ଭାବରେ ବି ମୁଁ ଅଛି। ମୁଁ କବିତା, ନାଟକ, ପ୍ରବନ୍ଧ, ଏକାଙ୍କିକା ଏସବୁ ରଚନା କରି ବହୁ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ତା ଛଡ଼ା ମୋ ରେଡ଼ିଓ ଆଉ ଦୂରଦର୍ଶନରେ ମଧ୍ୟ ଅନେକ ମୋର ରଚନା, ସେଠି ନାଟକ ବାଜିଛି ବା ଟେଲିଫିଲ୍ମ ମଧ୍ୟ ଦୂରଦର୍ଶନ ଡିଡି ୱାନ୍ରେ ମୋର ପ୍ରସାରିତ ହେଇଛି।
ନିଶ୍ଚିତ ଭାବେ ସାର୍, ଆପଣଙ୍କ ପରିଚୟ ନିଆରା। ଆଜି ଆମର ଗୋଟିଏ ବିଷୟକୁ ନେଇ ଆମେ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରିବା।
ନିଶ୍ଚୟ।
ଆଜିର ବିଷୟ ଶିକ୍ଷା ଜ୍ୟୋତି ବିଷ୍ଣୁ ଚରଣ ମିଶ୍ର। ସାର୍, ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣଙ୍କର ଶିକ୍ଷକତା ବୃତ୍ତି ପ୍ରତି ଆପଣଙ୍କୁ କିଏ ପ୍ରବର୍ତ୍ତାଇଛି ନା ଏ ବୃତ୍ତି ପ୍ରତି ନିଜେ ଉତ୍ସାହିତ ହେଇଛନ୍ତି?
ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ସବୁ 80 ଦଶକରେ ମାଟ୍ରିକ ପାସ୍ କରି କଲେଜ ପାଠ ସାରି ଟ୍ରେନିଂ ନେବାକୁ ଆମେ ବାହାରିଲୁ, ମୁଁ ହଠାତ୍ ପକେଇଥିଲି ଏଇ ଯେଉଁ ଟ୍ରେନିଂରେ, ସରକାରୀ ସିଟି ଟ୍ରେନିଂରେ ପକେଇଥିଲି। ସେତେବେଳେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ଆମେ ଚାକିରି ସେତେବେଳେ ତ ପ୍ରାୟ ମିଳୁନଥିଲା, ତଥାପି ସାଙ୍ଗମାନଙ୍କ ସାଙ୍ଗରେ ପଡ଼ି ଆମେ ସବୁ ବିଭିନ୍ନ ଜାଗାରେ ଫର୍ମ ପକାଉ। ମୁଁ ସିଟି ଟ୍ରେନିଂ ପକେଇଥିଲି ଜଣେ ସାଙ୍ଗ ସାଙ୍ଗରେ କଥା ହେଇକିରି। ତାପରେ ହଠାତ୍ ମୋର ବି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ଆଠଗଡ଼ ସରକାରୀ ସିଟି ଟ୍ରେନିଂରେ ନାଁ ଲେଖେଇଲି। ସେଠି ଟ୍ରେନିଂ ନେଇଗଲି 2 ବର୍ଷ ଏବଂ ଟ୍ୟୁସନ୍ ପିଲାମାନଙ୍କୁ ସବୁ କଲି। ପଇସାର ଦରକାର ଥିଲା, ଟ୍ୟୁସନ୍ କଲି। ପିଲାମାନଙ୍କୁ ପାଠ ପଢ଼େଇଲା ବେଳେ ମୁଁ ଦେଖିଲି, ପିଲାମାନଙ୍କ ସହିତ ମୁଁ ମିଶିଗଲି, ହଜିଗଲି ଏବଂ ଭାବିଲି ଶିକ୍ଷକତା ଚାକିରିଟି ବହୁତ ଭଲ ନିଶ୍ଚିତ ଭାବରେ ହେବ ଏବଂ ଇଏ ଗୋଟେ ବୃତ୍ତି ନୁହେଁ, ଇଏ ଗୋଟେ ବ୍ରତ। ପିଲାଙ୍କୁ ମଣିଷ କରିବା, କୋମଳମତି ପିଲାମାନଙ୍କୁ ତାଙ୍କୁ ଗଢ଼ି ତୋଳିବା। ଆଉ ଏଇଟା ଯେ ଗୋଟେ ପିଲାକୁ ଆମେ ଗଢ଼ି ତୋଳୁଛୁ ତା ନୁହେଁ, ମୁଁ ଭାବେ ଗୋଟେ ପିଲାଟିଏ ଯଦି ଗଢ଼ି ତୋଳି ହେଇଗଲା ଆମ ମାଧ୍ୟମରେ, ଦେଶ ଗଢ଼ିବାରେ ଏଇଟା ସାହାଯ୍ୟ କରିବ। କାରଣ ଏମାନେ ସବୁ ମାନବ ସମ୍ବଳ ହେଇକିରି ଭବିଷ୍ୟତରେ ଆଗକୁ ବାହାରିବେ। ଆଉ ସେଇଟା ହେଉଛି ମୋର ପ୍ରକୃତରେ ମୁଁ ସେଇଠୁ ପ୍ରଭାବିତ ହେଇଥିଲି। ଆଉ ତାପରେ ଆଉ ବିଶେଷ କିଛି ମୁଁ ତ ଏଇଥିରେ ଶିକ୍ଷକତାରେ ରହିଲି ଆଉ।
ନିଶ୍ଚିତ ଭାବେ ବହୁତ ବଢ଼ିଆ। ଆପଣଙ୍କର କର୍ମ, ମାନେ ଯେଉଁ କର୍ମ ଭିତରେ ହଜି ଯାଇଥିଲେ, ତାର ବି ସଫଳତା ଆଜି ପାଇପାରିଛନ୍ତି। ସାର୍, ଆପଣ ଶିକ୍ଷକତା ଭିତରେ ବହୁ ସଫଳତା ଲାଭ କରିଛନ୍ତି। କିନ୍ତୁ ଏ ବୃତ୍ତିରେ ଆପଣ କେତେ ବର୍ଷ ଧରି କାର୍ଯ୍ୟ କଲେ?
ଭଲ ପ୍ରଶ୍ନଟିଏ ମ୍ୟାଡ଼ାମ ପଚାରିଲେ। ଦେଖନ୍ତୁ, 1987 ମସିହା ଅଗଷ୍ଟ ମାସରୁ ମୁଁ ଏଇ ଶିକ୍ଷକତା ଜୀବନ ଆରମ୍ଭ କରିଛି ସରକାରୀ ସ୍କୁଲରେ। ଏଇ ଜାନୁଆରୀ 2023 ମସିହାରେ ମୁଁ ଅବସର ଗ୍ରହଣ କଲି। ଆପଣ ଆ ଭିତରେ ଦେଖନ୍ତୁ, ପାଖାପାଖି 35 ବର୍ଷ, 35.5 ବର୍ଷ, 35.5 ବର୍ଷ ମୁଁ ଶିକ୍ଷକତା କରିଛି। ସରକାର ତ ଆମକୁ ଦରମା ଦେଇଛନ୍ତି, ଆମେ ଶିକ୍ଷାଦାନ କରୁଛୁ, ନିୟମ ଅନୁଯାୟୀ ଆମେ ଦରମା ପାଇଛୁ। କିନ୍ତୁ ଦରମାଟା ମୁଁ ବିଶେଷ କିଛି ଭାବେନି। ଇଏ ତ ପରିବାର ପ୍ରତିପୋଷଣ ପାଇଁ ଗୋଟେ କିଛି ମୋତେ ସହଯୋଗ। କିନ୍ତୁ ଆପଣ ମ୍ୟାଡ଼ାମ ବିଶ୍ୱାସ କରିବେନି, ପିଲାମାନଙ୍କ ଭିତରେ ଯେତେବେଳେ ଆମେ ଶ୍ରେଣୀ ଗୃହରେ ପ୍ରବେଶ କରିଯାଏ, ମନ ଭିତରେ ଆମର ଯେତେ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ସବୁ ଥାଏ, ସେସବୁ ଆମେ ଭୁଲି ଯାଉ। ଆପଣ ଗୋଟେ କହିବା ପାଇଁ କି ଭୁଲିବିନି କି ମୋର ମା।
ଦଶମ ଶ୍ରେଣୀରେ ପଢ଼ିଲା ବେଳେ ମୋର ମା ଚାଲିଗଲା। ମୁଁ ଏଇ ବୃତ୍ତିରେ ଯେତେବେଳେ ଯୋଗ ଦେଲି, 2-3 ମାସ ପରେ ମୋର ବାପା ଚାଲିଗଲେ। ମୋ ତଳେ ସାନ ଭାଇ, ସାନ ଭଉଣୀ, ଏମାନଙ୍କୁ ମୁଁ ମଣିଷ କରିବା ପାଇଁ ଦାୟିତ୍ୱ ମୋର, ଆଉ ଘରେ କେହି ନାହାନ୍ତି। ମୁଁ ପିଲାମାନଙ୍କ ଭିତରେ ଯେତେବେଳେ ପଶେ, ଏଇ ଯେଉଁ ଏତେ ବଡ଼ ବଡ଼ ପାହାଡ଼ ଭଳି ଦୁଃଖ, ମୁଁ ତାକୁ ସବୁ ଭୁଲି ଯାଇଛି। ପିଲାମାନଙ୍କର ଯେଉଁ ମୁହଁ, ପିଲାମାନଙ୍କର ଯେଉଁ ଆକାଂକ୍ଷା, ପିଲାମାନଙ୍କର ଯେଉଁ ଉତ୍ସାହ, ପିଲାମାନଙ୍କ ପାଠ ପଢ଼ିବା ପାଇଁ ମୋ ଉପରେ ତାଙ୍କର ଯେତିକି ନିର୍ଭରଶୀଳତା, ମୋତେ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼େ ଯେ କୌଣସି ପିଲା ମନରେ କେମିତି ଦୁଃଖ ନ ହଉ, ସେ ପାଠଶାଠ ପଢ଼ୁ, ଭଲ ମଣିଷ ହଉ ଏବଂ ସେ ପାରିବାରିକ ଦୁଃଖ ତାର କୋଉଠି କ'ଣ ଅଛି, ତାର ପରିବାରରେ କିଏ ଅଛନ୍ତି କି। ଯେତେବେଳେ କିଏ ଗୋଟେ କହିଦିଏ ମୋର ମାଟିଏ ନାହିଁ, ମୋ ମା ମରିଯାଇଛି, କିଏ କହେ ମୋର ବାପା ନାହିଁ, ବାପା ଚାଲି ଯାଇଛନ୍ତି, ମୁଁ ସେମାନଙ୍କର ପ୍ରତି ସ୍ୱତଃପ୍ରବୃତ୍ତ ଭାବେ କିଛି ସହଯୋଗର ହାତ ବଢ଼ାଇବା ପାଇଁ ତାଙ୍କୁ ବହି ହେଲା, ଖାତା ହେଲା, ମୋର ବ୍ୟକ୍ତିଗତ ଭାବରେ ଯାହା ସହଯୋଗ କରିବା କଥା କରିବା ସହିତ ସେମାନଙ୍କୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଛି ଆଉ ଆନନ୍ଦ ବହୁତ ପାଇଛି, ସଫଳତା ମଧ୍ୟ ବହୁତ ପାଇଛି। ଯେଉଁ ପିଲା ଦୁଷ୍ଟ ହେଇଛି, ଗଣ୍ଡଗୋଳ କରେ, ମୁଁ ତାକୁ ବେଶୀ ଆକୃଷ୍ଟ କରେ ବିଭିନ୍ନ କଥା କହିକିରି ତାକୁ ଭଲ ବାଟକୁ ଆଣିବା ପାଇଁ, ନୀତି ଶିକ୍ଷା ଦେଇ, ବିଭିନ୍ନ ପ୍ରକାର ବାହାନା ଦେଖେଇ ତାକୁ ଭଲ ମଣିଷ କରିଛି ଏବଂ ସଫଳତା ମଧ୍ୟ ପାଇଛି। ଆଉ ଗୋଟେ କଥା ଦେଖନ୍ତୁ, ଆଜି ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି ଜଣେ ଭଲ ଶିକ୍ଷକ ଭାବରେ। ଶିକ୍ଷକ ତ ସମସ୍ତେ ଅଛନ୍ତି, ବୃତ୍ତି ବି ସମସ୍ତେ କରୁଛନ୍ତି, କିନ୍ତୁ ବ୍ରତ ଭାବରେ କେତେ ଜଣ ଗ୍ରହଣ କରିଛନ୍ତି? ମୁଁ ସେ ଶିକ୍ଷକତାକୁ ବ୍ରତ ଭାବରେ ଗ୍ରହଣ କରିଥିଲି ଆଉ ବହୁତ କିଛି ଖୁସି ଏଇ ବୃତ୍ତି ପାଇକି ମୁଁ।
ନିଶ୍ଚିତ ଭାବେ ସାର୍, ଆଉ ଆପଣଙ୍କର ଅନୁଭବ ଯେଉଁଟାକି ବାସ୍ତବ ଅତୀତ ଆଉ ଯାହା ଘଟିଯାଇଛି ଆପଣଙ୍କର ଭିତରେ ହୃଦୟରେ ଆପଣ ଏବେ ବି ମାନେ ଅଭୁଲା ସ୍ମୃତି ଭଳି ରହିଯାଇଛି, ଆଉ ଯେଉଁଟାକି ଆପଣ ଦର୍ଶକମାନଙ୍କ ପାଖରେ ରଖିଛନ୍ତି ଯେ ଶିକ୍ଷକତା କରିବା ତ ଏମିତି ସମସ୍ତଙ୍କ ବୃତ୍ତି ଭିତରେ ଥାଏ, କିନ୍ତୁ ଜଣେ ବ୍ରତ ହିସାବରେ ଗ୍ରହଣ କରିବାଟା ଗୋଟେ ବଡ଼ ଜିନିଷ। ନିଶ୍ଚିତ ଭାବେ ସାର୍, ବହୁତ ବଢ଼ିଆ, ମାନେ ହୃଦୟକୁ ଛୁଉଁଛି ଆଉ ସାରା ଶିକ୍ଷକ ସମାଜ ପାଇଁ ବି ଯେଉଁଟାକି ଆଜି ଆମର ପ୍ରେରଣା ଆଉ ତାଙ୍କ ପାଇଁ କିଛି ଶିକ୍ଷଣୀୟ, ଯେଉଁଟାକି ଗୋଟେ ଛୁଆଟିଏ ଗଠନ କରିବା ଏତେ ସହଜ ନୁହଁ, କାରଣ ଭବିଷ୍ୟତରେ ଯେ ନାଗରିକ ହୋଇ ଏ ସମାଜ ପାଇଁ ଉଦାହରଣ ହୋଇପାରିବ। ସାର୍, ଆମେ ଶୁଣିଛୁ ସାରା କଟକ ଜିଲ୍ଲାର ଶିକ୍ଷକ ସମାଜ ଭିତରେ ବିଷ୍ଣୁ ସାର୍ ଜଣେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସାର୍, ଆପଣଙ୍କର ଅନୁଭବ କ'ଣ?
ଦେଖନ୍ତୁ, ସ୍ୱତନ୍ତ୍ର ପରିଚୟ ବା କ'ଣ କହିବି, ମୁଁ ସେଇ କଥା କହୁଛି, ସେଇ କଳାପଟା, ସେଇ ଚକ୍, ସେଇ ମଣିଷ, ସରକାରଙ୍କ ନିୟମ ଅନୁଯାୟୀ ସେଇ ସ୍କୁଲର ଯେଉଁ ଆମର ଅଛି ୟୁନିଫର୍ମ, ଧଳା କଳା, ତାକୁ ହିଁ ପିନ୍ଧିକି ତ ମୁଁ ଶ୍ରେଣୀ ଭିତରେ ପ୍ରବେଶ କରେ। କିନ୍ତୁ ମୋର ଶିକ୍ଷାଦାନ ଶୈଳୀ ମୋର ନିଜସ୍ୱ।
ଆଜ୍ଞା ଆଜ୍ଞା
ମୁଁ ପିଲାଙ୍କୁ କେଉଁ ଭାବରେ ଶିଖେଇଲେ, କେଉଁ ଭାବରେ ପଢ଼େଇଲେ ପିଲାଟି ଗ୍ରହଣ କରିବ, ଅବୁଝା ପିଲାଟି ବୁଝିପାରିବ, ଅସମ୍ଭାବନା ଯେମିତି କିଛି ନ ରହିବ, ସମ୍ଭାବନାମୟ ହେଇ ଉଠିବ ମୋର ଶ୍ରେଣୀ ଶିକ୍ଷାଦାନଟା, ମୁଁ ସେଇ ବିଚାରଧାରାରେ ମୁଁ ଶିକ୍ଷାଦାନ କରେ। ଏଇ ଯେମିତି ଦେଖନ୍ତୁ, ମୁଁ ଜଣେ ଓଡ଼ିଆ ଭାଷା ସାହିତ୍ୟର ଜଣେ ସାଧକ, ମୁଁ ସେଇ ବାବଦରେ ବହୁତ କିଛି ପଢ଼େ। କିନ୍ତୁ ବଡ଼ କଥା ହେଲା ପିଲାମାନଙ୍କର ଯେଉଁ ମନସ୍ତତ୍ଵ, ଯେଉଁ ସାଇକୋଲୋଜି ଅଛି, ତାକୁ ନେଇକରି ଯେଉଁ ଶିକ୍ଷକ ପାଠ ପଢ଼େଇବ, ପିଲାଟି ତାକୁ ନିଶ୍ଚୟ ଗ୍ରହଣ କରିବ। ଆଉ ଆପଣ ଦେଖୁଥିବେ ଏବେ ଭୟ ମୁକ୍ତ ଅଞ୍ଚଳ ହେଇଛି, ଦଣ୍ଡମୁକ୍ତ ଅଞ୍ଚଳ ହେଇଛି। ମୁଁ ସେଇ ପ୍ରଣାଳୀଟିକୁ ମୁଁ ପ୍ରାୟ 87 ମସିହାରୁ ଚାକିରି କଲା ଦିନଠୁ ଗ୍ରହଣ କରିଛି। ମୁଁ ପିଲାଙ୍କୁ ସହଜରେ କେବେ ବାଡ଼ାଇନି, ଦରକାର ପଡ଼ିଲେ ଟିକେ ଆଖି ଦେଖେଇ ସତ, କିନ୍ତୁ କେବେ ବାଡ଼େଇନି କି କେବେ ପିଲାଟିଏ ଦୁଃଖ କରି ଘରକୁ ଫେରି ଯାଇନି। ସେଇ ଭଲ ପାଇବା ଆଉ ଭଲ ପାଇବାରୁ ଭକ୍ତି ସୃଷ୍ଟି ହେବା ଶିକ୍ଷକ ପ୍ରତି, ମୁଁ ସେଇ ଧାରାଟାକୁ ମୋ ନିଜ ଭିତରେ ଗ୍ରହଣ କରିଥିଲି। ଆଉ ଆଜି ଯେଉଁ କଥା ଆପଣ କହୁଛନ୍ତି ଗୋଟେ ସ୍ୱତନ୍ତ୍ର ପରିଚୟ, ହଁ ହେଇପାରେ। ମୁଁ ଶିକ୍ଷାଦାନ କରି କଟକ ଜିଲ୍ଲାରେ ଯେତେବେଳେ ଜିଲ୍ଲା ପୁରସ୍କାର ଦିଆଗଲା କଟକ ଜିଲ୍ଲାରୁ, ମୁଁ ସାଲେପୁର ବ୍ଲକରୁ ପ୍ରଥମ ଶିକ୍ଷକ ଭାବରେ ପୁରସ୍କାର ପାଇଥିଲି ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ। 2017 ମସିହାରେ ଯେତେବେଳେ ଆମର ରାଜ୍ୟ ସରକାରଙ୍କର ଯେଉଁ ଆମର ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷକମାନଙ୍କୁ ବଛାଯାଇ ଗୋଟେ ପରୀକ୍ଷା କରାଯାଇ ଏବଂ ପୁରସ୍କାର ଦିଆଯାଏ, ମୁଁ 17 ମସିହାରେ ନିଜକୁ ସେଥିରେ ସାମିଲ କରିଥିଲି। ଏବଂ କଟକ ଜିଲ୍ଲାରେ ଯେଉଁ ବଡ଼ ବଡ଼ ସ୍କୁଲ ଅଛି ଆପଣ ଦେଖିଥିବେ, Ravenshaw collegiate school, board high school, Ranihat high school, ଯେଉଁ ବଡ଼ ବଡ଼ ହାଇସ୍କୁଲ ସବୁ କଟକ ଟାଉନରେ ଅଛି। ଆମର ତ ଆଜ୍ଞା ମଫସଲ ସ୍କୁଲ, ମୋର ଏକରାମ ରସୁଲ ହାଇସ୍କୁଲ ରାଇସୁମୁଡ଼ା ଭିତରେ ଥିଲା। ମୁଁ ଜଣେ ଶିକ୍ଷକ ଭାବରେ ସେଥିରେ ଯେତେବେଳେ ପ୍ରତିଦ୍ୱନ୍ଦିତା କଲି, ପ୍ରତିଯୋଗିତା କଲି, ପରୀକ୍ଷା ଦେଲି, ଆଉ ସେ ପରୀକ୍ଷାରେ କଟକ ଜିଲ୍ଲା ତରଫରୁ ମୁଁ ଫାଷ୍ଟ ହେଇକିରି ପ୍ରଥମ ସ୍ଥାନ ହାସଲ କରି ରାଜ୍ୟ ମୁଖ୍ୟମନ୍ତ୍ରୀ ଙ୍କ ଠାରୁ 17 ମସିହାରେ ପୁରସ୍କାର ପାଇଛି ଗଣଶିକ୍ଷା ବିଭାଗ ତରଫରୁ। ଏବଂ ସେଇଟାରେ ଗୋଟାଏ ମୋତେ ପରିଚିତି ମିଳିଲା ଯେ ଶିକ୍ଷକମାନେ ଜାଣିଲେ ଯେ 17 ମସିହାରେ ବିଷ୍ଣୁଚରଣ ମିଶ୍ର ପାଉଛନ୍ତି ରାଜ୍ୟ ସରକାରଙ୍କ ପୁରସ୍କାର। ସେଇଟା ଗୋଟେ ମୋତେ ପରିଚୟ ଦେଇଛି। ତା ଅର୍ଥ ନୁହେଁ ମୁଁ ପାଠପଢ଼ା ଛାଡ଼ିଦେବି, ମୁଁ ପୁରସ୍କାର ପାଇ ଗୋଟେ କିଛି ଉତ୍ଫୁଲ୍ଲିତ ହେବି, ତା ନୁହେଁ। ମୋତେ ଏଇଟା ଆହୁରି ଟିକେ ପ୍ରେରଣା ଯୋଗେଇଛି ଯେ ପିଲାଙ୍କ ପାଇଁ ଆଉ କ'ଣ ଦରକାର, ପିଲାଙ୍କ ପାଇଁ ଆଉ କ'ଣ, ଯୋଉ ପିଲାମାନେ ପାଠ ପଢୁନାହାନ୍ତି, ଅନ୍ୟମନସ୍କ ହଉଛନ୍ତି, ବାପା ମା ତାଙ୍କୁ ଆକଟ କରିପାରୁନାହାନ୍ତି, ଆମ ପାଖରେ ବାପା ମା ଆଣି ତାଙ୍କୁ ପହଞ୍ଚଉଛନ୍ତି, ଆମେ ତାକୁ ବାଡ଼େଇ ପକେଇବୁ, ଟିସି ନେଇଯିବୁ, ପାଠ ପଢେଇବୁନି, ସେଇ ପିଲାମାନଙ୍କୁ ଯଦି ଆମେ ମୁଖ୍ୟ ଧାରାରେ ପାଠପଢ଼ା ଧାରାରେ ପହଞ୍ଚେଇ ପାରିଲୁ, ତାହେଲେ ଶିକ୍ଷକତାର ସାର୍ଥକତା ସେଇଠି ମିଳେ ବୋଲି ମୁଁ ଅନୁଭବିଛି।
ନିଶ୍ଚିତ ଭାବେ ସାର୍, ପୁରସ୍କାରଟା ବଡ଼ ଜିନିଷ ନୁହଁ, ପୁରସ୍କାର ଆମ ଯୋଗ୍ୟତାକୁ ନେଇ ମିଳିଥାଏ। କିନ୍ତୁ ଗୋଟିଏ ଜିନିଷ ହେଉଛି ଆମ ଭିତରେ ସେ ଉତ୍ସାହଟା ବଢ଼ି ଯାଇଥାଏ ଯେ ପ୍ରକୃତରେ ଗୋଟିଏ ପିଲା କ'ଣ ଚାହୁଁଛି ପ୍ରଥମେ ଆମେ ବୁଝିବା ଦରକାର। ଯଦି ଗୋଟେ ପିଲାକୁ ଆମେ ବୁଝିପାରିଲେ ତାହେଲେ ଆମର ଶିକ୍ଷାର ଯେଉଁଟା ଗଠନ, ସେ ଗଠନଟି ଆମେ ତା ପ୍ରତି ଆମେ ନିଶ୍ଚିତ ଭାବେ ପ୍ରୟୋଗ କରିପାରିବା ଯେ ପିଲାକୁ ଏଇ ଧାରାରେ ଗଲେ ଆମେ ଏଇ ପିଲାଟିକି ଠିକ ଜାଗାରେ ପହଞ୍ଚେଇ
ପାରିବା। ସେ ଯୋଉ ପିଲା ଅନ୍ୟମନସ୍କ ହଉଛି, ବାଟ ଭାଙ୍ଗି ପାଠକୁ ଛାଡ଼ିକି ପଳେଇ ଯାଉଛି, ତାକୁ ମୁଖ୍ୟ ସ୍ରୋତକୁ ଆଣିବା, ପାଠ ପଢାକୁ ଆଣିବା, ଫେରେଇ ଆଣିବା।
ଖାଲି ମାଡ଼ ଦ୍ୱାରା ଶାସନ କରାଯାଏନି। ନା ନା, ବହୁତ ବଢିଆ, ଆପଣ ଠିକ ଧାରାରେ ପିଲାମାନଙ୍କୁ ମଣିଷ କରିଛନ୍ତି। ଆଜି ବି ଅନ୍ୟମାନଙ୍କ ପାଇଁ ପ୍ରେରଣା ଯେ ମାଡ଼ ଆଉ ଗାଳି ସୁଧା ମାଧ୍ୟମରେ ପିଲାଙ୍କୁ ଗଠନ କରାଯାଏନି। ପିଲାଟି ଆସେ
ସାର୍ ମାଡ଼ ନ ଦେଇକି ସାର୍ କାଳେ ଖରାପ ଭାବିବେ, ଏଇ ଯୋଉ ଭୟ,
ଆଜି ଲୁଚିବେ, ପିଲା ବି ଅଛନ୍ତି ଲୁଚନ୍ତି, ମାଡ଼ ହଉଛି ମୁଁ ସ୍କୁଲକୁ ଯିବିନି ଲୁଚିବି, କିନ୍ତୁ
ତା ମୂଳରେ ଗୋଟେ ଭଲ ପାଇବା ରହିବା ଦରକାର। ପିଲାଟି ଦେଖିଲେ ଯଦି ନ ପଚାରିବ ସାର୍ କାହିଁକି ଆଜି କ୍ଲାସ ଆସିନାହାନ୍ତି, ସାର୍ କାଲି କାହିଁକି ସ୍କୁଲ ଆସିନଥିଲେ, ପିଲା ଯଦି ଏକଥା ସାର୍କୁ ନ ପଚାରିଛି ତାହେଲେ ସେ ଶିକ୍ଷକତାର ମୂଲ୍ୟ ସେତେଟା ପିଲା ପାଖରେ ପହଞ୍ଚିନି ବୋଲି ଆମେ ଭାବିବା ଦରକାର।
ନିଶ୍ଚିତ ଭାବରେ। ଆଉ ବହୁତ ସୁନ୍ଦର ଆପଣଙ୍କ ପ୍ରଶ୍ନର ଉତ୍ତର ସାର୍। ଆଉ ମୁଁ ତ ବର୍ତ୍ତମାନ ଆପଣଙ୍କ ଠାରୁ ଶୁଣୁଛି, ଆଉ ଯେଉଁଟାକି ଶିକ୍ଷକତା ମାନେ ଗୋଟେ ସାଧାରଣ ଜିନିଷ ନୁହଁ, ଗୋଟେ ପିଲାକୁ ଜାଣିବା ଆଉ ତାକୁ ତା ମନକୁ ବୁଝିବା ଆଉ ଠିକ ଧାରାରେ ନବା, ଜଣେ ଶିକ୍ଷାର ଗୋଟିଏ ଶୀର୍ଷ ସ୍ଥାନରେ ପହଞ୍ଚିବା, ଏ ହେଉଛି ଏକମାତ୍ର ଆମ ସ୍ୱତନ୍ତ୍ର ଧାରା। ନିଶ୍ଚିତ ଭାବେ ସାର୍। କିନ୍ତୁ ଆଉ ଗୋଟିଏ ସାର୍, ଆ ଭିତରେ ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି ଯେ ଆପଣ ଜଣେ ଆଦର୍ଶ ଶିକ୍ଷକ। ହଁ ସାର୍, ଏ ଶିକ୍ଷକତା ଭିତରେ ଆପଣ ଆଉ କ'ଣ କରିଛନ୍ତି ସବୁ ଏଇସବୁ ଶିକ୍ଷକତା କରୁଥିବା ସମୟରେ?
ଦେଖନ୍ତୁ, ଆମର ତ ବୃତ୍ତି ହେଲା ଯେ ପିଲାମାନଙ୍କୁ ପାଠ ପଢ଼େଇବା, ଦରମା ପାଇବା। କେତେକ ଶିକ୍ଷକ ଏମିତି ଭାବନ୍ତି ଯେ ଆମେ ସ୍କୁଲ ଯିବୁ, 10ଟାରୁ 4ଟା ପାଠ ପଢ଼େଇ ଦେବୁ, ବାସ୍ ସରିଗଲା, ଘରକୁ ପଳେଇବା, ଦରମା ମିଳିଗଲା। ତା ବାଦେ ଆମକୁ ବେଳେବେଳେ କ'ଣ କରାଯାଏ ନା, ଆମର ଯେଉଁ ଉପରିସ୍ଥ ଅଫିସର ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ଆମର ଯଥା DO BO ଯେଉଁମାନେ ଅଛନ୍ତି, ସେମାନେ ଦେଖନ୍ତି ଆମର ସବୁ ଦକ୍ଷତାକୁ। ଏ ଶିକ୍ଷକ ତାର ନିଜର ଦକ୍ଷତା କ'ଣ ଅଛି, ଶିକ୍ଷାଦାନ ବ୍ୟତିରେକେ ଆଉ କ'ଣ ଦକ୍ଷତା ଅଛି, ତ ସେ ଦକ୍ଷତାକୁ ସେମାନେ ଉପଲବ୍ଧି କରି ମୋତେ ବେଳେବେଳେ ନିୟମ ଅନୁଯାୟୀ ମୋତେ ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁକି RP ହିସାବରେ, ଡିଷ୍ଟ୍ରିକ୍ଟ RP, state RP ଆମ ସବୁ ଯେଉଁ ରହିଛି, ମୋତେ ସେଇ ହିସାବରେ ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁକି ମଧ୍ୟ ଆମକୁ ଚିଠି କରାଯାଏ। ମୁଁ ସାମର୍ଥ୍ୟ ତାଲିମ ଦେଇଛି ଓଡ଼ିଆ ଭାଷା ସାହିତ୍ୟରେ। ବିଭିନ୍ନ ହାଇସ୍କୁଲ ଶିକ୍ଷକମାନେ ଆସନ୍ତି କଟକରେ, ଏବଂ ସେ ଶିକ୍ଷକମାନଙ୍କୁ ମୁଁ ତାଲିମ ଦିଏ ଓଡ଼ିଆ ଭାଷା ସାହିତ୍ୟରେ ବ୍ୟାକରଣ ଏବଂ ଗଦ୍ୟ ପଦ୍ୟ ଏସବୁ ବ୍ୟାକରଣ ପଢ଼େଇବାରେ ମୁଁ ତାଙ୍କୁ ସବୁ ବିଷୟରେ ତାଙ୍କୁ ତାଲିମ ଦିଏ। ମୁଁ ତାଲିମ ଦେଲାବେଳେ ଦେଖିଛି ଆମର ଶିକ୍ଷକ ଭାଇମାନେ ଭଉଣୀମାନେ ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି ମୋର ଯେଉଁ ପଢ଼େଇବାର ଶୈଳୀ, ସେମାନଙ୍କୁ ବୁଝେଇବାର ଶୈଳୀ, ଚାରିକାନ୍ଥ ଭିତରେ ଯେଉଁମାନେ ସେମାନେ ଯେଉଁ ସମସ୍ୟା ସବୁ ଭୋଗୁଛନ୍ତି ହାଇସ୍କୁଲ ମାନଙ୍କରେ, ତାକୁ କେମିତି ଦୂର କରାଯିବ ତାକୁ ମଧ୍ୟ ଉପାୟ ବତେଇବା, ପିଲାମାନଙ୍କ ଭିତରେ କେମିତି ଗୋଟେ ଆଗ୍ରହ ସୃଷ୍ଟି କରିବା ଶିକ୍ଷା ଲାଭ କରିବା ପାଇଁ ପିଲାମାନେ, ୟାକୁ ସବୁ ମୋତେ ଟ୍ରେନିଂ ଦେବାକୁ ପଡ଼େ। ଆଉ ମୁଁ ଦେଖିଛି ଯେତେବେଳେ ଟ୍ରେନିଂ ମୁଁ 5 ଦିନ 7 ଦିନ ଦେଇ ସାରେ, ମୋଠୁ ବୟସରେ ବଡ଼ ଶିକ୍ଷକମାନେ ଥିବେ, ଶିକ୍ଷିକାମାନେ ଥିବେ, ସେମାନେ ମୋ ଫୋନ୍ ନମ୍ବର ନେଇଯାଆନ୍ତି। ସାର୍ ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ଆପଣଙ୍କ ସହିତ ସବୁ ବଢ଼ିଆ ଲାଗିଲା, ଆପଣ ଏତେ ବଢ଼ିଆ ତାଲିମ ଦେଲେ, ଟ୍ରେନିଂ ଦେଲେ, ଆଉ ଆପଣଙ୍କ ସହିତ ଆମେ ଅନ୍ୟ ସମୟରେ ମଧ୍ୟ କଥାବାର୍ତ୍ତା କରିବୁ, ଅସୁବିଧା ସୁବିଧା ସମସ୍ୟା ହେଲେ ପଚାରି ବୁଝିବୁ ପାଠ ବିଷୟରେ। ତା ବିଷୟରେ କରନ୍ତି। ମୋତେ ଭାରି ଖୁସି ଲାଗେ ଯେ ଶିକ୍ଷକମାନେ ମୋ ଭାଇ ଭଉଣୀମାନେ ମଧ୍ୟ ମୋତେ ଏତେ ପରିମାଣରେ ଗ୍ରହଣ କରନ୍ତି, ସେଟା ଖୁସି ଲାଗେ। ବିଭିନ୍ନ ସମୟରେ ଟ୍ରେନିଂ ଆଉ ଯେଉଁ ଆମର ଉତ୍କର୍ଷ ତା କେଉଁ କେଉଁ ସ୍କୁଲରେ କେମିତି ଚାଲିଛି, ମୁଁ DLT ଭାବରେ କାମ କରିଛି, ବିଭିନ୍ନ ସ୍କୁଲ ନରସିଂହପୁର ଯାଇଛି, ଆପଣଙ୍କର ସାଲେପୁର ବ୍ଲକରେ ବିଭିନ୍ନ ହାଇସ୍କୁଲ ବୁଲିଛି, ତଦାରଖ କରିବା ପାଇଁ ମୋତେ ମଧ୍ୟ ଦାୟିତ୍ୱ ଦିଏ, ମୁଁ ତାକୁ ସମ୍ପାଦନ କରେ। ଆଉ ମଧ୍ୟ ଆଶ୍ଚର୍ଯ୍ୟ ଭାବେ ଯେଉଁ ବିଜ୍ଞାନ ଭିତ୍ତିକ ନାଟକ ହୁଏ, ପରିବେଶ ଭିତ୍ତିକ ଡ୍ରାମା ହୁଏ, ଆମ ହାଇସ୍କୁଲ ଭିତରେ ପିଲା କମ୍ପିଟିସନ ସବୁ ଭାଗ ନିଅନ୍ତି, ବିଭିନ୍ନ ହାଇସ୍କୁଲ ସବୁ ଆସନ୍ତି, ମୁଁ ତାର ବିଚାରକ ଭାବରେ ମଧ୍ୟ କାମ କରେ। ପିଲାମାନଙ୍କୁ ବାଛେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଆନ୍ତି, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯାଆନ୍ତି, ଏସବୁ ଗୁଡ଼ା ମୁଁ ବାଛେ ଏବଂ ତା ଦେହରେ ବିଚାରକ ଭାବରେ ମଧ୍ୟ ମୁଁ ବହୁତ କାମ କରିଛି। ମୋତେ ନିଜକୁ ଆନନ୍ଦ ଲାଗେ ସେଥିରେ ମିଶିବାରେ।
ଆନନ୍ଦ ଲାଗେ। ନିଶ୍ଚିତ ଭାବେ ସାର୍, ଆମେ ଯଦି ହୃଦୟର ସହ ଗ୍ରହଣ କରିବା, ଆନନ୍ଦ ଅନୁଭବ କରିବା, ତାହେଲେ ସେଇଠି ସଫଳତା ଆମକୁ ମିଳିଥାଏ।
ଶିକ୍ଷାଦାନ ବ୍ୟତୀତ ଶିକ୍ଷାଦାନ ଛଡ଼ା ଏସବୁ କାମରେ ମଧ୍ୟ
ଆଉ ତାପରେ ବହୁତ କିଛି ତ କାମ କରିଛନ୍ତି ଯୋଉଟା କି ଅନ୍ୟମାନେ ହୃଦୟର ସହ ଗ୍ରହଣ କରିଛନ୍ତି। ସେଇଟା ଗୋଟେ ବଡ଼ ଜିନିଷ। କାରଣ ଫୋନ ନମ୍ବର ମାଗିବା ଆଉ ଆପଣଙ୍କୁ ଖୋଜିବା ଆଉ ଆପଣଙ୍କର ଏଇ ଯୋଉ ଶିକ୍ଷାର ମାନେ ଏଇ ଯୋଉ ତାଲିମଟା ସେମାନେ ସୁନ୍ଦର ଭାବେ ହୃଦୟ ଭିତରେ ଗ୍ରହଣ କରନ୍ତି।
ଗ୍ରହଣ କରନ୍ତି।
ସେଇଟା ହଉଛି ଆମର ବଡ଼ ଜିନିଷ। ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ସାର୍, ଆପଣଙ୍କ କଥା ଶୁଣିଲେ ମାନେ ବହୁତ ମାନେ ଆନନ୍ଦ ଲାଗୁଛି, କାରଣ ଆମର ଦର୍ଶକମାନେ ସମ୍ମୁଖରେ ଦେଖୁଛନ୍ତି। ସାର୍, ମୁଁ ଆଉ ଗୋଟିଏ ପ୍ରଶ୍ନ କରିବି ସାର୍। ଆକ୍ଚୁଆଲି ଆମର ଆପଣ 2017 ମସିହାରେ ଗୁରୁ ଦିବସରେ ଆପଣଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ରାଜ୍ୟ ଶିକ୍ଷକ ସମ୍ମାନ ପ୍ରଦାନ କରିଛନ୍ତି। ସାର୍, ଆପଣ ଏଥିରେ କେତେ ଦୂର ଖୁସି, ମାନେ କେତେ ଖୁସି ଅଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ, ପୁରସ୍କାର ଗୋଟେ ପାଇବା ତ ନିହାତି ନିଶ୍ଚିତ ଭାବରେ ଜଣଙ୍କ ମନରେ ଖୁସି ଦବ। ମୋ ମନରେ ବି ସେଇ ଖୁସି ହେଇଛି। ଆଉ ବେଶୀ ଖୁସି ହେଇଛି ଏଇଥିପାଇଁ ଯେ ଶିକ୍ଷକମାନଙ୍କର ଯୋଉ ଗୁରୁ ଦାୟିତ୍ୱ ଅଛି ସମାଜରେ, ତାକୁ ଆମେମାନେ ବୃତ୍ତି ହିସାବରେ ଗ୍ରହଣ କରିକିରି ଗୋଟାଏ ଜାତି, ଗୋଟେ ଦେଶ ଗଢ଼ିବାରେ ଶିକ୍ଷକମାନଙ୍କର ଯୋଉ ଭୂମିକା, ଆମେ ତାକୁ ନିଭଉଛୁ। ଏବଂ ତା ଭିତରେ ଯେ ଜଣକୁ ବାଛିକିରି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭାଗ ତରଫରୁ ପୁରସ୍କୃତ କରିବା, ଏ ନିଶ୍ଚିତ ଭାବରେ ସବୁ ଶିକ୍ଷକଙ୍କ ପାଇଁ ଗୋଟେ ଗୌରବର ବିଷୟ। ମୋ ଭାଗ୍ୟରେ ବି ସେୟା ଜୁଟିଛି। ମୁଁ ବହୁତ ଖୁସି ଏବଂ ମୋ ଖୁସି ସହିତ ମୁଁ ଦେଖିଛି ଯେଉଁ ସ୍କୁଲରେ ମୁଁ ପାଠ ପଢ଼ଉଥିଲି, ଯେଉଁ ପରିବେଶ ଭିତରେ ସମାଜ, ଶିକ୍ଷକ ସମାଜ ଭିତରେ ମୁଁ ବୁଲୁଥିଲି ବା ଏବେ ବି ଚଳଚଞ୍ଚଳ ଅଛି, ସେମାନେ ବହୁତ ଖୁସି ହେଇଛନ୍ତି, ବିଷ୍ଣୁ ବାବୁ ଆଉ ଏତେ ବଡ଼ ସରକାରଙ୍କ ପୁରସ୍କାର ପାଇବା। ମୁଁ ସେଇଠି ଭାବିଲି କି ପ୍ରକୃତରେ ମୋର ଗୋଟେ ବୃତ୍ତିର ସାର୍ଥକତା ମିଳିଛି। କାରଣ ଏତେ ବଡ଼ ପୁରସ୍କାର ପାଇବା, ରାଜ୍ୟର ଶ୍ରେଷ୍ଠ ପୁରସ୍କାର ପାଇବା, ଗୋଟେ କଟକ ଜିଲ୍ଲା ଭିତରୁ ମୁଁ ଜଣେ ପାଇଲି, ଇଏ ମୋତେ ଗୋଟେ ଯେତିକି ମୁଁ କାମ କରିଛି, ଏ ପୁରସ୍କାର ମୋତେ ତାକୁ ଗୋଟେ ସ୍ୱୀକୃତି ଭଳି ଲାଗିଲା। ସରକାର ଏହାକୁ ଗ୍ରହଣ କଲେ ଯେ ହଁ, ଏ ଶିକ୍ଷକ ଜଣକ କାମ କରିଛନ୍ତି, ପିଲାମାନଙ୍କ ପଛରେ ଅଛନ୍ତି, ଇଏ ସମାଜରେ ଗୁରୁ ଦାୟିତ୍ୱ ବହନ କରିଛନ୍ତି, ସେଥିପାଇଁ ଶିକ୍ଷକ ପୁରସ୍କାରଟା ମୋତେ ମିଳିଛି। ତା ଅର୍ଥ ନୁହଁ ମୁଁ ଏତିକିରେ ରହିଯିବି, ମୋତେ ଆହୁରି ମଧ୍ୟ କାମ କରିବାର ଅଛି ଆଗକୁ ମଧ୍ୟ। ଯେକୌଣସି ସମୟରେ ପିଲାଟି ଏବେ ଯଦି ପୁରାତନ ଛାତ୍ର ଭେଟ ହେଇଯାଏ, କ'ଣ ପଢୁଛୁ, ଆଗକୁ କ'ଣ ପଢିବୁ, ନାଇଁ ଏ ଲାଇନରେ ଯା, ସେ ଲାଇନରେ, ତାକୁ ମଧ୍ୟ ବାଟ ବତଉଛି। ଏବେ ବି ଯୋଉ ଯାହା ଯେ ଭେଟ ମିଳୁଛନ୍ତି। ତେଣୁ ଆମର କେବେ ଶିକ୍ଷାଦାନ ସରିଯାଇନି, ଅବସର ନେଇଗଲେ ବି ସରିନି। କାରଣ ଶିକ୍ଷକତା ଗୋଟେ ଏଭଳି କଥା ଯେ ସାରା ଜୀବନରେ ମଧ୍ୟ ଜଣେ ଶିକ୍ଷକ ଭାବରେ କିଛି ଦାୟିତ୍ୱ ରହିଛି ଆଉ ମୁଁ ସେ କାମ କରିବି। ମୋତେ ଏ ପୁରସ୍କାର ମୋତେ ଆହୁରି ପ୍ରେରଣା ଯୋଗେଇଛି, ଉତ୍ସାହ ଯୋଗେଇଛି।
ନିଶ୍ଚିତ ଭାବେ ସାର୍, କାରଣ ପୁରସ୍କାର ତ ଆପଣଙ୍କର ଯୋଗ୍ୟତା ଅନୁସାରେ, ଆପଣଙ୍କ କର୍ମ ଅନୁସାରେ ମିଳିଗଲା, କିନ୍ତୁ ଯିଏ ପ୍ରକୃତ ଶିକ୍ଷକ ବା ଯିଏ ପ୍ରକୃତ କର୍ମ କରିବାକୁ ଏ ସମାଜରେ କିଛି ନିଜର ଆଦର୍ଶ ରଖିବା ପାଇଁ, ସେ ସବୁଦିନ ପାଇଁ ହିଁ କର୍ମ ଜାରି ରଖିବ। ସେଇଭଳି ଆପଣଙ୍କ କର୍ମ ଆଗକୁ ଅଛି, ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସେଇ ଜାଗାରେ ବି ଆପଣ ଯେଉଁ ଅନୁସାରେ ଚାହୁଁଥିବେ ବି ପହଞ୍ଚି ପାରିବେ। ବହୁତ ସାର୍ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆଜି ଆମର ବିଷ୍ଣୁ ସାରଙ୍କ ସହିତ କଥା ଚାଲିଛି ଆଉ ତାଙ୍କର ଶିକ୍ଷକତା ଜୀବନ ଭିତରେ ବହୁତ ମାନେ କିଛି ଅନୁଭୂତି ବା ଅନୁଭବର କଥା, ଯାହା ମାନେ ମଣିଷ ତିଆରି କରିବା କଥା, ଆଉ ଆଗାମୀ ଭବିଷ୍ୟତରେ ଯାହା ବି କିଛି କେଉଁଠି ମାନେ ରହିଯାଉଛି ଯେଉଁଟାକି ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱ ଭିତରେ ଆମେ ନିଶ୍ଚିତ ଭାବେ କିଛି ମାର୍ଗ ପାଇବା ବୋଲି ମୋର ଆଶା। ହଁ ସାର୍, ଆପଣ ତ ଦୀର୍ଘ ବର୍ଷର ଅନୁଭୂତି ସିଦ୍ଧ ଶିକ୍ଷକ। ପୁରାତନ ଶିକ୍ଷା ପଦ୍ଧତି, ବର୍ତ୍ତମାନର ଆଧୁନିକ ଶିକ୍ଷା ବ୍ୟବସ୍ଥା, ୟା ଭିତରେ ଆପଣଙ୍କ ଅନୁଭୂତି କ'ଣ ସାର୍?
ଏ ତ ବହୁତ ବଡ଼ ପ୍ରଶ୍ନ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 1987 ମସିହାରେ ଯେତେବେଳେ ମୁଁ ଶିକ୍ଷକତା କଲି, ସେତେବେଳେ ଯେଉଁ ପୁସ୍ତକ ସବୁ ଥିଲା, ପିଲାଙ୍କର ପାଠ୍ୟ ପୁସ୍ତକ, ଟେକ୍ସଟ ବୁକ୍, ସେ ଏତେ ବଦଳୁ ନଥିଲା। ପିଲାଟିଏ ପଢ଼ିଲା, ତା ବଡ଼ ଭାଇ ପଢ଼ିଲା, ତା ସାନ ଭାଇ ତାକୁ ଦେଖିଲା, ତା ସାନ ଭଉଣୀ ଦେଖିଲା, ସେଇ ବହି ଚାଲି ଆସୁଥିଲା। ଆମ ସମୟରେ ଦେଖିଛୁ ଆମେ।
କିନ୍ତୁ ଏବେ ଗତ କିଛି ବର୍ଷ ଧରି ଆମର ବିଭାଗ ତରଫରୁ ଅନେକ ସମୟରେ ପାଠ୍ୟ ଖସଡ଼ା ବଦଳୁଛି ସବୁ।
ବଦଳୁଛି।
ନୂଆ ନୂଆ ବିଷୟ ସବୁ ତା ଦେହରେ ଯୋଡ଼ା ଯାଉଛି, କିଛି ପୁରୁଣା ବିଷୟକୁ ବାଦ ଦିଆଯାଉଛି।
ବାଦ ଦିଆଯାଉଛି।
ପିଲା ଆ ଦେହରେ ଖାପ ଖୁଆଇବା ପାଇଁ ସମୟ ଲାଗୁଛି। କିନ୍ତୁ ପୁରାତନ ଶିକ୍ଷା ପଦ୍ଧତି ଯେଉଁଟା ଥିଲା, ସେଇଟା ଦେଖନ୍ତୁ, ସେଇଟା ଘୋଷିକିରି ବାରମ୍ବାର ପଢ଼ି ଦେଇକିରି ଇଏ କରିକିରି ତାକୁ ଦେଖିବେ, ସଂସ୍କୃତ ଯେମିତି ଆପଣ ଲତା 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 ଘୋଷନ୍ତି, ସେମିତି ବହୁତ କଥା କରି ହେଉଥିଲା, ଭଲ ନମ୍ବର ବି ପିଲା ରଖୁଥିଲେ। ସିଏ ପଦ୍ଧତି ମୁଁ ଜାଣିବାରେ ଟିକେ ପ୍ରୟୋଗାତ୍ମକ ଏତେ ନଥିଲା।
ନଥିଲା।
ପ୍ରୟୋଗ କରିକି ତାକୁ ଇଏ କରିବା ଏସବୁ ନଥିଲା। ସେଟା କେବଳ ପିଲାମାନେ ପାଠ ପଢ଼ିବେ, ପରୀକ୍ଷାରେ ପାସ୍ କରିବେ, ଆଗକୁ ପଢ଼ିବେ, ଏଇସବୁ ଚାଲୁଥିଲା। କିନ୍ତୁ ଏବେ ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥା ଚାଲିଲା, ଇଏ ସମ୍ପୂର୍ଣ୍ଣ ଗୋଟେ ସାମାଜିକ ସ୍ଥିତିକୁ ନେଇକିରି ଶିକ୍ଷା ବ୍ୟବସ୍ଥା ଚାଲିଛି। କ'ଣ ନା ଆପଣ ଏବେ ଡିଜିଟାଲାଇଜେସନ ଚାଲିଛି।
ନିଶ୍ଚିତ ସାର୍।
ମାନେ ଦେଖନ୍ତୁ, ଆପଣଙ୍କର ସାରା ଭାରତ ବର୍ଷରେ ସବୁଗୁଡ଼ା ଡିଜିଟାଲ ଇଣ୍ଡିଆ କୁହାଗଲାଣି ଆଜିକାଲି। ୟାକୁ ମଧ୍ୟ କ'ଣ କରାଯାଉଛି, ପାଠ ସାଙ୍ଗେ ଯୋଡ଼ା ହେଇଛି। ଆମର 5T ବର୍ତ୍ତମାନ ସବୁ ହାଇସ୍କୁଲ ମାନଙ୍କ କରାଗଲା। 5T ଧୀରେ କ'ଣ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଗଲା, ତାର କ'ଣ କରାଗଲା, ସ୍ମାର୍ଟ ବ୍ଲାକ୍ ବୋର୍ଡଟା ସ୍ମାର୍ଟ ବୋର୍ଡ ବି ଆସିଲା, ଇ ଲାଇବ୍ରେରୀ ଆସିଲା। ଆମର କମ୍ପ୍ୟୁଟର ମାଧ୍ୟମରେ ପିଲା ସବୁ କଥା ଜାଣିବେ, ପିଲା ଶିକ୍ଷା ଲାଭ କରିବେ ଏବଂ ସେଠି ମୋବାଇଲ, କମ୍ପ୍ୟୁଟର ଏ ବାବଦରେ ସବୁ ପିଲା ମଧ୍ୟ ପାଠ ପଢ଼ିଲେ।
ପଢ଼ିଲେ।
ଯଦି ପିଲାମାନେ ୟା ଦ୍ୱାରା ଅନୁପ୍ରାଣିତ ହେଇକି ତା ଦେହରେ ସବୁ ନିଜେ ହାତ ମାରି, ନିଜେ ପାଠ ପଢ଼ି, ନିଜେ କମ୍ପ୍ୟୁଟର ଚଲେଇ ଯଦି ସେ ପଢ଼ିବେ, ଆପଣ ଘରେ ଘରେ ବର୍ତ୍ତମାନ ସ୍ମାର୍ଟଫୋନ୍, ମୋବାଇଲ ଫୋନ୍ ସବୁ ଆସିଲା, ଲିଙ୍କ ସବୁ ଦିଆହଉଛି, ଗ୍ରୁପ କରାଯାଇଛି ପିଲାଙ୍କୁ ସବୁ। ଆମର ସବୁ ହାଇସ୍କୁଲରେ ସବୁ ଗ୍ରୁପ କରାଗଲା, ଆମେ ସବୁ କୋଶ୍ଚିନ୍ ଦେଲୁ। ଏଇ ଯୋଉ କରୋନା 2 ବର୍ଷ ଆଜ୍ଞା ହେଲା, ସେତେବେଳେ ଆମେ ଘରେ ବସିକିରି ତାକୁ ସବୁ ଆମେ ଅନଲାଇନରେ ସବୁ ପାଠ ପଢା ଚାଲିଲା। ଆମକୁ ମଧ୍ୟ ବ୍ଲକ ବିଇଓ ଅଫିସ, ଡିଓ ଅଫିସ ନେଇକିରି ଆମେ ମଧ୍ୟ ଗୋଟାଏ ଘରେ ପିଲାଙ୍କୁ ପାଠ ପଢେଇଲୁ। ଏଇ ଯେମିତି ଆପଣଙ୍କ ଆଗରେ ବସି ଟିଭିରେ, ମାନେ ମୋବାଇଲରେ କି ଟିଭିରେ କହୁଛୁ, ସେମିତି ଆମେ ଗୋଟାଏ ରୁମରେ ବସିକିରି ଆମର ସୁଟିଂ ହେଲା। ସେଇ ସମୟରେ ଲାଇଭ୍ ଚାଲିଲା, ସାରା ଲାଇଭ୍ ଚାଲିଲା ଏବଂ ସେଟା ଏତେ ବଢିଆ ଲାଗେ।
ଲାଇଭ୍ ଚାଲିଲା।
ଆମେ ଦାଣ୍ଡରେ, ଘାଟରେ, ବଜାରରେ ଗଲାବେଳେ ସବୁ ପିଲା ଆମକୁ ଦେଖିଦେବେ, ଏଇ ସାର୍ ପଢଉଥିଲେ ଆଜି।
ପଢଉଥିଲେ।
ତେଣୁ ଏଇ ଯୋଉ ଡିଜିଟାଲ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା, ଇଏ ସମ୍ପୂର୍ଣ୍ଣ ନୂତନ ଧରଣର ଆଧୁନିକ ପ୍ରଣାଳୀରେ ହେଇଛି। ଆ ସହିତ ପିଲାମାନେ ଯଦି ଜଡ଼ିତ ରହିକି ଆଗକୁ ଚାଲିବେ, ତାହେଲେ ବିଭିନ୍ନ ସମୟରେ ଆଜିକାଲି ଯୋଉ ବୈଷୟିକ ଶିକ୍ଷା ଚାଲିଲାଣି, ଇଞ୍ଜିନିୟରିଂ ହେଲାଣି, ଡାକ୍ତରୀ ଫାକ୍ତରୀ ପାଠ ପଢ଼ା ଚାଲିଲାଣି, ଆଜିକାଲି ତ ସବୁ ଫ୍ଲାଇଟ୍ ସବୁଆଡ଼େ ସହଜ ହେଇଗଲାଣି, ଗମନାଗମନ ସୁବିଧା ହେଇଗଲାଣି। ତେଣୁ ଏଇ ବାବଦରେ ଯୋଉ ପିଲା ପାଠ ପଢୁଛନ୍ତି, ଆପଣ ଟାବଲେଟ୍ ଗ୍ରହଣ କଲେ, ଆପଣ ଲ୍ୟାପଟପ୍ ୟୁଜ୍ କଲେ, ଆପଣ କମ୍ପ୍ୟୁଟର ବ୍ୟବହାର କଲେ, ପିଲାମାନେ ଛୋଟ ବେଳୁ ସେ ପିଲାମାନେ ସବୁ ଏଥିରେ ଅଭ୍ୟସ୍ତ ହେଇଗଲେ। ତାଙ୍କୁ ଜୀବନ ଜୀବିକା ଆଗାମୀ ଦିନରେ ଯୋଉ ଆମର ଗୋଟାଏ ଡେଭଲପମେଣ୍ଟ କଣ୍ଟ୍ରି ବା ଗୋଟେ ବିକଶିତ ଭାରତ ଗଢ଼ିବା ପାଇଁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଭାବୁଛି ପୁରାତନ ଯୋଉ ପାଠପଢ଼ା ଶିକ୍ଷା ବ୍ୟବସ୍ଥା ଥିଲା, ଏବେକାର ଯୋଉ ବ୍ୟବସ୍ଥା ଚାଲିଛି ବହୁତ ବଢିଆ ଚାଲିଛି, ପିଲାମାନେ ଆଥିରେ ମଧ୍ୟ
ଚାଲିବା ଭିତରେ ମୋର ଆଉ ଗୋଟିଏ ମିଠିଆ ପ୍ରଶ୍ନ ଆସୁଛି। ଚାଲିବା ଭିତରେ ପିଲା କେତେ ଦୂର ଭାବେ ମାନେ ସେଟା ଗ୍ରହଣ କରିପାରେ? ସବୁ ପିଲା ତ
ଆପଣ ବିଶ୍ୱାସ କରିବେନି, ପିଲାଙ୍କର ଏଇ ଯୋଉ ମୋବାଇଲ କିମ୍ବା ଏଇ ଯୋଉ ଲାପଟପ୍ କିମ୍ବା ଏଇ ଯୋଉ ଆପଣଙ୍କର ଯୋଉ ସ୍ମାର୍ଟ ବୋର୍ଡରେ ପାଠ ପଢିବା, ଆମେ ଯେତିକି ଜାଣିପାରିନୁ ପିଲା ତାଠୁ ଅଧିକା ଜାଣିଛନ୍ତି।
କିନ୍ତୁ ଯଦି ମିସୟୁଜ କରିଛନ୍ତି ପିଲା,
ମିସୟୁଜ ଆପଣ ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ଘରେ ଘରେ, ତାର କଣ ମିସୟୁଜ ହଉନାହିଁ? ତେଣୁ ଏଇଟାକୁ ମିସୟୁଜ କରିବା ଏବଂ ପ୍ରକୃତ ଭାବରେ ବ୍ୟବହାର କରିବା, ୟାକୁ ଗୁରୁଜନ ମାନେ ଯୋଉମାନେ ଘରେ ଅଛନ୍ତି, ପରିବାରର ଗୁରୁ, ବୟସ୍କ ଲୋକ, ସେମାନେ ଦେଖିବା ଦରକାର। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେ ସୁଯୋଗ ମଧ୍ୟ ପିଲାମାନଙ୍କୁ ଦବା, କେମିତି ନ ପାଇବେ ସେ ସୁଯୋଗ ମିସୟୁଜ କରିବା ପାଇଁ ବା ଖରାପ ଆଡ଼କୁ ଗତି କରି ତାର ବ୍ୟବହାରକୁ ଏ କରିବା ପାଇଁ, ସେଟା ଶିକ୍ଷକ ଚାହିଁଲେ ସେଠି କରିବେ। ସେଟା ସ୍କୁଲରେ ସେଭଳି ବ୍ୟବସ୍ଥାର ସୁଯୋଗ ବା ପିଲାମାନେ ପାଇପାରୁନାହାନ୍ତି।
ନାଇଁ ସାର୍, କରୋନା ପିରିୟଡରେ ଯୋଉ ପ୍ରଶ୍ନଟି କହିଲେ ଯେ ଆମେ ଲାଇଭ ମାଧ୍ୟମରେ ହଉ କିମ୍ବା ଅନଲାଇନ ମାଧ୍ୟମରେ ହଉ ଆମେ ଯୋଉ ଶିକ୍ଷାଟା ଦେଇଥିଲେ, ହେଲା, କିନ୍ତୁ ସେତେବେଳେ ବହୁତ ପ୍ୟାରେଣ୍ଟସ୍ କହନ୍ତି ଯେ ଆକ୍ଚୁଆଲି ପିଲା କ୍ଲାସ୍ କରୁନାହାନ୍ତି, ଦରକାର ପଡ଼ିଲେ ଗେମ୍ ଯାଇ ଗେମ୍ ଖେଳୁଛନ୍ତି। ଏହାଦ୍ୱାରା ପିଲା, ଆମେ ଯଦି ପ୍ୟାରେଣ୍ଟସ୍ ହିସାବରେ, ଅଭିଭାବକ ହିସାବରେ ସେଇଠି ପହଞ୍ଚିବୁ, ପିଲା ସାଙ୍ଗେ ସାଙ୍ଗେ ବଦଳାଇବାରେ ମାଇଣ୍ଡ ମାଷ୍ଟର ଅଛନ୍ତି।
ଦେଖନ୍ତୁ, ଏଇଟା ଯୋଉଟା ଭଲ କଥା କହିଛନ୍ତି, ଏଇଟା ବି ସାମାଜିକ ପରିସ୍ଥିତି ସେୟା ହେଇଛି ବୋଲି ଆପଣ କହୁଛନ୍ତି। କିନ୍ତୁ କଥା ତା ନୁହେଁ, ଶିକ୍ଷକ ଯେତେବେଳେ ପଢେଇବ ସେ ତ ଆଉ ସବୁ ସେଇ କରୋନା ସମୟରେ ସବୁ ଘରକୁ ଯାଇ ପଢେଇ ପାରିବ ନାହିଁ। ସେ ଆମର ଅନଲାଇନ ମାଧ୍ୟମରେ ପଢେଇଲା। କିନ୍ତୁ ସେଠି ଅଭିଭାବକ ମାନଙ୍କର ଭୂମିକା ରହିଛି। ଗୋଟେ ଶିକ୍ଷା ବ୍ୟବସ୍ଥାଟା କେମିତି ଆଗେଇବ, କେବଳ ଗୁରୁଜନ ମାନେ ଜଣେ ସେ ଗୁରୁଜୀ ବା ଶିକ୍ଷକ ଚାହିଁଲେ ହବ ନାହିଁ, ଶିକ୍ଷୟିତ୍ରୀଟେ ଚାହିଁଲେ ହବ ନାହିଁ।
ନା।
ସେଠି ଅଭିଭାବକ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ରହିଛି।
ଗୁରୁ ଦାୟିତ୍ୱ।
ସେମାନେ ପିଲାଙ୍କୁ ଠିକ ଭାବରେ, ଠିକ ଢଙ୍ଗରେ, ଠିକ ଶୈଳୀରେ ବ୍ୟବହାର କରୁଛି କି ନାହିଁ ମୋବାଇଲ, ତାକୁ ତଦାରଖ କରିବେ। ଆଉ ପିଲାକୁ ଯଦି ଦେଇକିରି ପଳେଇବେ, ଆମେ 11ଟାରୁ 12ଟା ପାଠ ପଢିବୁ, ଘଣ୍ଟାଏ ଯିବ, ଲାଇଭ୍ ପାଠ ପଢା ଚାଲିବ, ଅନଲାଇନ ପାଠ ପଢା ଚାଲିବ, ତା ବାଦେ ପିଲା ପାଖରେ ମୋବାଇଲ ରହିଲା, ପିଲା ତାକୁ ନିଶ୍ଚିତ ଭାବରେ ବ୍ୟବହାର ଅଲଗା ପ୍ରକାର କରିବ।
ହଁ ହଁ ହଁ
ତାକୁ ଗାଇଡ କରିବାର ଅଛି, ତାକୁ ଜଗିବାର ଅଛି। ଏଇଟା ଗୁରୁ ଦାୟିତ୍ୱ କେବଳ ଅଭିଭାବକ ଅଭିଭାବକମାନଙ୍କର।
ଆଜ୍ଞା, ବହୁତ ସୁନ୍ଦର ସାର୍। କିନ୍ତୁ ପୁରାତନ ଆଉ ନୂତନ ଭିତରେ ଅତ୍ୟାଧୁନିକ ଯୁଗରେ ଆମେ ଯେଉଁ ପହଞ୍ଚିଛେ, ଏଇଟା ହେଉଛି ଡିଜିଟାଲ ଯୁଗ। ଆପଣ ଯେଉଁଟା କହୁଛନ୍ତି, ଘରେ ସମସ୍ତଙ୍କର ଲାପଟପ୍ ଆଉ ସ୍ମାର୍ଟଫୋନ୍ ଅଛି। କିନ୍ତୁ ଆମେ ପ୍ରପର ୟୁଜ୍ କରିବା ଦରକାର ସେଇଟା ଆମ ଅଭିଭାବକ।
ଆପଣ ଦେଖନ୍ତୁ, ଆପଣ ଯୋଉଟା କହିଲେ, ଆମେ ବି ବ୍ୟବହାର କରୁଛୁ, ଆଣ୍ଡ୍ରଏଡ ଫୋନ ବ୍ୟବହାର କରୁଛୁ। ଆପଣ ଦେଖନ୍ତୁ, କେତେ କଷ୍ଟରେ କେଉଁଠି ଗୋଟେ ଫଟୋ ଉଠା ହବ, ତାକୁ ଆଣିବା, ପୁଣି ଛାଡ଼ିବା, ଏ କରିବା, ଯାଇକି ପହଞ୍ଚିବା, ସେ ଲୋକ ଅଛି କି ନାହିଁ ଜାଣିବା, ତା ଘରୁ ଫେରିକି ଆସିବା।
ଆଜ୍ଞା ଆଜ୍ଞା
କୋଉଠି ଦୂର ଜାଗାରେ ସେ ଅଛି କି ନାହିଁ, ତା ଘରକୁ ଚାଲିଗଲେ ଦେଖିବା ସେ ଲୋକ ନାହିଁ, ଫେରିକି ଆସୁଥିଲେ।
ଫେରିକି ଆସୁଥିଲେ।
କେତେ ସୁବିଧା ହେଇଛି କହିଲେ ଆଜ୍ଞା।
ବହୁତ ସୁନ୍ଦର ସାର୍।
ଏ ଫୋନଟି ଦେଲେ ଆପଣ ଘରେ ଅଛନ୍ତି, ମୁଁ ଯାଇ ପହଞ୍ଚି କି ପିଲେ କଣ କରୁଛ, ଏସବୁ କଥା ହଠାତ୍ ଆମେ ପାଇଯାଉଛୁ। ଫଟୋଟା ଆପଣଙ୍କ ପାଖକୁ ପଠେଇବି, ସାଙ୍ଗେ ସାଙ୍ଗେ ପଠେଇବି।
ପହଞ୍ଚି ଯାଉଛି।
ସେ ତାକୁ ଆମେ ଯଦି ଠିକ ଭାବରେ ବିନିଯୋଗ କରିବା, ଠିକ ଅଛି। ଯଦି ଭାବରେ ଆମେ ଧ୍ୱଂସାଭୂମି କରିବା, ତାହେଲେ ଆମେ ତା ଫଳ ଭୋଗିବା।
ଠିକ ଅଛି। କରିବା, ବଳ ଭୋଗିବା।
ନିଶ୍ଚିତ।
ବହୁତ ବଢ଼ିଆ ସାର୍, ଆପଣଙ୍କ ପ୍ରଶ୍ନର ଉତ୍ତର ଆଉ ଆଜି ପୁରାତନ ଆଉ ନୂତନ ଯୋଉଟା ଅତ୍ୟାଧୁନିକ ଯୁଗ ଭିତରେ ଆପଣ କମ୍ପେୟାର କରି ଆଜିର ଯୁଗ, ଆଜିର ସମୟକୁ ନେଇ ସୁନ୍ଦର ଉତ୍ତର ରଖିଲେ। ସାର୍, ଆମେ ତ ବର୍ତ୍ତମାନ ଶିକ୍ଷକ ଆଉ ତାଙ୍କର କର୍ମ, ଆପଣଙ୍କ କର୍ମ ଆଉ ଆଜିର ସମାଜ, ଆଜିର ଯୁଗ, ଆଜିର ଯୁଗକୁ ନେଇକି ଛାତ୍ର ସମାଜ ଆମର କେମିତି ଗ୍ରହଣ କରିବେ, କେଉଁ ଜାଗାରେ ପହଞ୍ଚିଛନ୍ତି ଆଉ ପହଞ୍ଚିବାର କେଉଁ ଯୋଗ ମାନେ ଲକ୍ଷ୍ୟ ରଖିବା ଦରକାର, ଏଇସବୁକୁ ନେଇ ଆମେ ପର୍ଯ୍ୟାୟ ଅନୁସାରେ ଆସି ପହଞ୍ଚୁଛେ।
ଛାତ୍ର ସମାଜ।
କିନ୍ତୁ ସାର୍, ମୁଁ ଶେଷରେ ଅନୁରୋଧ କରିବି, ଆପଣ ଶିକ୍ଷକ ସମାଜକୁ ଗୋଟିଏ ବାର୍ତ୍ତା ରଖନ୍ତୁ।
ଦେଖନ୍ତୁ, ଶିକ୍ଷକମାନେ ପ୍ରକୃତରେ ହେଉଛନ୍ତି ଦେଶ ଆଉ ଜାତି ଗଠନର ମୂଳ ମନ୍ତ୍ର। ସେମାନେ ବିଦ୍ୟାଳୟର ଚାରିକାନ୍ଥ ଭିତରେ ଯେଉଁ ଶିକ୍ଷାଦାନ କରୁଛନ୍ତି ପିଲାମାନଙ୍କୁ, ସେ ପିଲାମାନେ ଆଗାମୀ ଦିନର ଭବିଷ୍ୟତ। ସେମାନଙ୍କୁ ଭଲ ବାଟରେ ନେଇ, ସେମାନଙ୍କୁ ଉଚ୍ଚ ଶିକ୍ଷିତ କରାଇ, ସେମାନଙ୍କୁ ଭଲ ମଣିଷ କରାଇ, ସେମାନଙ୍କ ପାଖରେ ଚରିତ୍ରବତ୍ତାକୁ, ଗୁଣକୁ ଖୁନ୍ଦି ଦେଇ ଯଦି ଶିକ୍ଷକଟିଏ ତାର ଆଦର୍ଶରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବ, ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ବିଭିନ୍ନ ପ୍ରକାର ଯେଉଁ ସାମାଜିକ ଶିକ୍ଷା ରହିଛି, ତାକୁ ଯଦି ପିଲାମାନଙ୍କ ମନ ଭିତରେ ଭରି ଦେଇ ତାଙ୍କୁ ଯଦି ଉଚ୍ଚଶିକ୍ଷିତ କରାଇବା ପାଇଁ ଚେଷ୍ଟା କରିବ, ତାହେଲେ ଆମ ଭାରତବର୍ଷ, ଆମ ରାଜ୍ୟ ଗୋଟାଏ ଉନ୍ନତ, ଗୋଟେ ବିକଶିତ ଦେଶ ବା ରାଜ୍ୟରେ ପରିଣତ ହେଇପାରିବ।
ଆଜ୍ଞା ଆଜ୍ଞା
ଏଥିପାଇଁ ଶିକ୍ଷକମାନଙ୍କର ମୁଖ୍ୟ ଭୂମିକା ରହିଛି, କାହିଁକିନା ଏ ଶିକ୍ଷକମାନେ ଜାତି ଗଠନରେ, ଦେଶ ଗଠନରେ ବହୁ ଭାଗିଦାରୀ। ତେଣୁ ସେମାନେ ଯେ ଖାଲି ଶିକ୍ଷାଦାନ କରୁଛନ୍ତି ତା ନୁହେଁ, ଭାରତର ଭବିଷ୍ୟତର ବଂଶଧରମାନଙ୍କୁ ଗଢ଼ିବା ପାଇଁ ଶିକ୍ଷକମାନଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହିଛି। ଏବଂ ଜଣେ ଭଲ ଶିକ୍ଷକ ହେଇ, ଆଦର୍ଶ ଶିକ୍ଷକଟିଏ ହେଇ ନୈତିକ ଏବଂ ଆଧ୍ୟାତ୍ମିକ ଭାବଧାରାରେ ପିଲାମାନଙ୍କୁ ଗଠନ କରିପାରିଲେ ଜଣେ ଭଲ ଶିକ୍ଷକର ସେ ମର୍ଯ୍ୟାଦା ପାଇପାରିବ ଏବଂ ପିଲାମାନଙ୍କର ଆଗରେ ସେ ଜଣେ ଭଲ ଶିକ୍ଷକ ଭାବରେ ସମ୍ମାନ ପାଇପାରିବ, ଭକ୍ତି ପାଇପାରିବ ଏବଂ ଶ୍ରଦ୍ଧାଭାଜନ ବି ହେଇପାରିବ ଏବଂ ସାରା ଦୁନିଆ ଏବଂ ଆମ ସମାଜ ତାକୁ ନିଶ୍ଚିତ ଭାବରେ ସମ୍ମାନ ଜଣାଇବ ସେ ଶିକ୍ଷକକୁ। ଏବଂ ସେ ଶିକ୍ଷକ ଗୋଟେ ଭବିଷ୍ୟତ କାର୍ଯ୍ୟପନ୍ଥା ଗଢ଼ିବା ପାଇଁକି ସେ କିଛି କଲା ବୋଲି ନିଜେ ଅନ୍ତତଃ ଆତ୍ମସନ୍ତୋଷ ଲାଭ କରିବ।
ସାର୍, ବହୁତ ବଢ଼ିଆ। ଆମର ଟପିକ୍ ବିଷୟବସ୍ତୁକୁ ନେଇ ବହୁତ ସୁନ୍ଦର ଭାବରେ ଆପଣ ପର୍ଯ୍ୟାୟ ଅନୁସାରେ ଆସି ଆମେ ଶେଷ ବାର୍ତ୍ତାରେ ପହଞ୍ଚିଲେ ଆଉ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମର ବିଷ୍ଣୁ ସାର୍ ବହୁତ କିଛି କହିଲେ, ଯେଉଁଟାକି ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ବହୁତ କିଛି କହିଛନ୍ତି, ସମାଜକୁ ପ୍ରେରଣା ଦେଇଛନ୍ତି, ଶିକ୍ଷକ ସମାଜକୁ ପ୍ରେରଣା ଦେଇଛନ୍ତି। ନିଶ୍ଚିତ ଭାବେ ଆମର ସେୟାର କରିବେ ଆଉ ଚ୍ୟାନେଲର AKM creation ଚ୍ୟାନେଲରେ ଯେଟା ଆମର ସାରସ୍ୱତ ସାଧକ ସାଧିକାମାନଙ୍କୁ ନେଇ ଆଉ ମୂଲ୍ୟବାନ ବିଷୟକୁ ରଖି ଆଜି ଆପଣମାନଙ୍କ ପାଖେ ଆମେ ଉପସ୍ଥିତ ରହୁଛୁ, ତାକୁ ବହୁଳ ପରିମାଣରେ ସେୟାର କଲେ ଆମେ ବିଶେଷ ଭାବେ ଉପକୃତ ହେବୁ। ସାର୍, ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣଙ୍କ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ AKM creation ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଉଛି, ଭଲ ଭଲ ଲୋକଙ୍କୁ ସମାଜରୁ ସାଉଁଟି ଆଣି ଲୋକଲୋଚନକୁ ଆଣୁଛି, କିଛି ବାର୍ତ୍ତା ଦେଉଛି, ସାମାଜିକ ଦାୟିତ୍ୱବୋଧ ନେଇଛି। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆଉ ଇଏ କେଏମ୍ କ୍ରିଏସନ୍ ଆଗକୁ ବଢ଼ି ଚାଲୁ, ଆଉ ଆପଣମାନେ ସମସ୍ତେ ବି ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଏହା ନିଶ୍ଚିତ ଭାବରେ ଆମ ସାମାଜିକ ବାର୍ତ୍ତା ଦେଉଛି ଆଉ ସମାଜକୁ ଆଗକୁ ବଢ଼େଇବା ପାଇଁ ଗୋଟେ ନୈତିକ ମୂଲ୍ୟବୋଧ ହାତକୁ ନେଇଛି। ଏକେଏମ୍ କ୍ରିଏସନ୍କୁ ବହୁତ ବହୁତ ଧନ୍ୟବାଦ।